ବିପଦ ଶଙ୍କୁଳ ଅବସ୍ଥାରେ ପଡ଼ି ରହିଛି 16 ନମ୍ବର ଜାତୀୟ ରାଜପଥ। ରାଜପଥ ପାଲଟିଛି ମୃତ୍ୟୁର ପଥ। କେତେବେଳେ ବ୍ରିଜ୍ ଭୁଶୁଡ଼ି ପଡ଼ୁଛି ତ କେତେବେଳେ ରାସ୍ତା ତଳୁ ମାଟି ଧସି ଯାଉଛି, ଯାହାଫଳରେ ଯାତ୍ରୀଙ୍କର ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଗତବର୍ଷ ଜୁଲାଇ ମାସରେ କୁଆଖିଆ ନିକଟରେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ଷଠିପୁର ନିକଟରେ ରାସ୍ତା ତଳୁ ମାଟି ଧସି ଯାଇଛି। ଫଳରେ ଯାତ୍ରୀଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି।
ଏ ହେଉଛି ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଦେଖନ୍ତୁ କିଭଳି ରାସ୍ତା ତଳୁ ଧସି ଯାଇଛି ମାଟି। ରାସ୍ତା ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛି ହଜାର ହଜାର ଗାଡ଼ି, ଯାହା ଏକ ବଡ଼ ଅଘଟଣକୁ ଆମନ୍ତ୍ରଣ କରୁଛି। ପାଣିକୋଇଲି ଥାନା ଷଠିପୁର ବ୍ରଜନଗର ନିକଟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। କିଛି ମାସ ତଳେ ନିର୍ମାଣ ହୋଇଥିବା ଏହି ରାସ୍ତା ତଳୁ ଏବେ ମାଟି ଧସି ଯାଇଛି, ଯାହାଫଳରେ କୌଣସି ସମୟରେ ବି ବଡ଼ ଅଘଟଣ ଘଟିପାରେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ ଯାତ୍ରୀ ଅସନ୍ତୋଷ ଦେଖାଯାଇଛି। ନିମ୍ନମାନର କାମ ପାଇଁ ଏଭଳି ଅବସ୍ଥା ହୋଇଥିବା ନେଇ ଠିକାଦାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟ ସରକାରଙ୍କ ସମେତ ଜାତୀୟ ରାଜପଥ ପ୍ରାଧିକରଣ ଉଚ୍ଚ ପଦସ୍ଥ ଅଧିକାରୀ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଏ ରାସ୍ତାର ଅତି ନିମ୍ନମାନର କାମ, ଦେଢ଼ ବର୍ଷ ଖଣ୍ଡେ ହେବ ଏ କାମ ହେଇଛି। ଦେଖନ୍ତୁ ଏ ରାସ୍ତା କ'ଣ ପରିସ୍ଥିତି, କୌଣସି ମୁହୂର୍ତ୍ତରେ ବି ଲୋକଙ୍କ ଜୀବନ ଯାଇପାରେ। ମାନେ ଦେଢ଼ ବର୍ଷ ପୁରିନି, ମାଟି ଅତଡ଼ା ଖସି ରାସ୍ତା ତଳେ କୌଣସି ମାଟି ବି ନାହିଁ, ଚାଲିକି ଗଲେ ବି ତା ଭିତରେ ଗଳି ପଡ଼ିବେ କି ସମ୍ଭାବନା। ଏନ୍ଏଚ୍ଙ୍କୁ ରିକ୍ୱେଷ୍ଟ କରାଯାଉଛି ଯଥାଶୀଘ୍ର ଏ ରାସ୍ତା କାମ କରନ୍ତୁ, ଲୋକଙ୍କ ଜୀବନ ଯିବା ପୂର୍ବରୁ ରାସ୍ତା କାମ କରନ୍ତୁ, ନହେଲେ ଲୋକଙ୍କ ଜୀବନ ନିରୀହ ଲୋକଙ୍କ ଜୀବନ ଚାଲିଯିବାର ସମ୍ଭାବନା ଅଛି।
ରାସ୍ତା ସରୁ ସରୁ ରାସ୍ତା ଧସି ଯାଉଛି, ରାସ୍ତା ଭାଙ୍ଗି ଯାଉଛି, କେଉଁଠି ପୋଲ ଗଳି ପଡ଼ୁଛି। ଏଇଠି ଯେଉଁଠି ରାସ୍ତାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ସେଇଠି ସାଙ୍ଗେ ସାଙ୍ଗେ ଗଳିଛି। ଏମିତି ଯାତ୍ରୀବାହୀ ବସ୍, ଆପଣଙ୍କର ହେଭି ଭେହିକିଲ୍, ସବୁ ପ୍ରକାର ଜିନିଷ ଏଇ ବାଟରେ, ଡିଫେନ୍ସ ଜିନିଷ ବି ଏଇ ବାଟରେ ଯିବା ଆସିବା କରୁଛି। ତେଣୁ ଟିକେ ବିଶେଷ କରି ରାଜ୍ୟ ସରକାର ଟିକେ ଧ୍ୟାନ ଦେବା ଉଚିତ।
କଲିକତାରୁ ଚେନ୍ନାଇ ବା ପୂର୍ବ ଭାରତକୁ ଦକ୍ଷିଣ ଭାରତ ସହ ସଂଯୋଗ କରୁଛି ଏହି 16 ନମ୍ବର ଜାତୀୟ ରାଜପଥ। ହେଲେ ଏହି ରାଜପଥ ଏବେ ମୃତ୍ୟୁ ପଥ ପାଲଟିଛି। ବର୍ଷ ତଳେ କୁଆଖିଆ ନିକଟରେ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ ଏଯାଏଁ ମରାମତି ହୋଇନି। ସେପଟେ ଷଠିପୁର ବ୍ରଜନଗର ନିକଟରେ ରାସ୍ତା ତଳୁ ମାଟି ଧସିବା ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। ତେବେ ଏଭଳି ପରିସ୍ଥିତିରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନିରବତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ତଳ ତାର ନାହିଁ, ମୂଳଦୁଆ ନାହିଁ, ତେଣୁକରି ଅତୁଡ଼ି ଖାଇଲା ରକମ ଅତୁଡ଼ି ଖାଇକି ତାର ଯାଉଛି, ଆଉ ତଳ ମୂଳଦୁଆ ନାହିଁ ତାର। ଆଉ ଟୋଟାଲ ତାଙ୍କର ରିକ୍ସ ନାହିଁ ୟା ଉପରେ, ଖାମଖିଆଲି। ଆଉ ଏ ଗାଡ଼ି ତା ମାନେ 70, 80, 100 ଟନ୍ ଭଳିଆ ଗାଡ଼ି ଏ ରାସ୍ତାରେ ଚାଲୁଛି। ଏ ରାସ୍ତା ନିମ୍ନମାନର କାମ ହେଇଛି, କେତେବେଳେ କ'ଣ ଗାଡ଼ି ଘୋଡ଼ା ତାର ଏଠି ବିପଦର ସମ୍ମୁଖୀନ ହେବେ ତାହା କହିହେବନି।
ବି ଆମର ଯିଏ ଏନ୍ଏଚ୍ର ଅଛନ୍ତି ଚଣ୍ଡିଖୋଲ, ତାଙ୍କ ସହିତ ଓଭର ଫୋନ୍ କଥାବାର୍ତ୍ତା ହେଲି। ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି କାଲି ଭିତରେ ତାକୁ ରିପେୟାର କରିଦେବେ। ହଁ, ଆମର ନୂଆ କଲେକ୍ଟର ମ୍ୟାଡ଼ାମ୍ ଜଏନ୍ କଲା ପରେ ସେ କାଲି ଗୋଟେ ଡିଟେଲ୍ ମିଟିଂ ନେଇଛନ୍ତି, ସବୁ PDNHI ଆଉ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଙ୍କ ସହିତ ସମସ୍ତଙ୍କୁ ଡାକି ଗୋଟେ ଗୋଟେ ମିଟିଂ ନେଇଛନ୍ତି କାଲି। ତ ଆମର ତାର ବି ଇନଷ୍ଟ୍ରକ୍ସନ୍ ଯାଉଛି, ସବୁ ଜାଗାରେ ମେଣ୍ଟେନାନ୍ସ ଯେମିତି ଠିକ୍ ଭାବରେ ହେବ, ସବୁ କାମ ଠିକ୍ ଭାବରେ ହେବ, ତା ପ୍ରତି ଧ୍ୟାନ ଦିଆଯାଉଛି।
ବାରମ୍ବାର 16 ନମ୍ବର ଜାତୀୟ ରାଜପଥର ଅଘଟଣ ଘଟୁଛି। ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।